ଢେଙ୍କାନାଳରେ ଚାଞ୍ଚଲ୍ୟ। ଗୋବିନ୍ଦପୁରର ଏକ ସର୍ଟ ଷ୍ଟେ ହୋମ୍ରୁ 3 ନାବାଳିକା ନିଖୋଜ। ସଦର ଥାନାରେ ଅଭିଯୋଗ କଲେ ସଂସ୍ଥାର କର୍ମକର୍ତ୍ତା। ପୋଲିସର ତନାଘନା। ସର୍ଟ ଷ୍ଟେ ହୋମ୍ର ସୁରକ୍ଷା ନେଇ ପ୍ରଶ୍ନ। ରାଜଧାନୀରେ ବିକ୍ରି ହେଉଥିଲା ନକଲି ବିଦେଶୀ ମଦ। ଖଣ୍ଡଗିରି ଅଞ୍ଚଳର ଏକ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ମହଙ୍ଗା ମାଡ଼ରେ ଭାଙ୍ଗିଲାଣି ମେରୁଦଣ୍ଡ। ଖାଇବା ତେଲରେ ଅଚାନକ ଦର ବୃଦ୍ଧି। ବଢ଼ିଛି ଲିଟର ପିଛା 20 ଟଙ୍କା। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିବାରୁ ବଢ଼ିଛି ଦାମ। ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଶିମିଳିପାଳ କରଞ୍ଜିଆରେ କାଚୁଛି ଲଘୁଚାପ। ମୟୂରଭଞ୍ଜରେ 20ରୁ ଅଧିକ ଗାଁ ଜଳବନ୍ଦୀ। ତେଲ ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଫ୍ରାନ୍ସର ଲିଓନରେ ସରିଲା ୱାର୍ଲଡ ସ୍କିଲ୍ କମ୍ପିଟିସନ। ଧୁମଧାମରେ ହେଲା ଉଦଯାପନୀ ସମାରୋହ। ଏଥର ଭାରତୀୟ ପ୍ରତିଯୋଗୀଙ୍କ ମଧ୍ୟ ଭଲ ପ୍ରଦର୍ଶନ। ଜିତିଛନ୍ତି ଅନେକ ପଦକ। ଆଗାମୀ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ। ବେଣା ଗାଁରେ ଭାଙ୍ଗିଲେ ଘରଦ୍ୱାର। ବ୍ୟାପକ ବାଇଗଣ ଚାଷ ନଷ୍ଟ। ଘରୁ ଧାନ ଚାଉଳ ନେଇ ଖାଇଲେ। ଚାଉଳ ଭିତରେ ଲୁଚାଇ ରଖିଥିବା 10,000 ଟଙ୍କା ବି ଖାଇଗଲେ ହାତୀ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ଅନୁଷ୍ଠାନ ସଂସ୍ଥାରେ ଚାଲିଛି ବିଶ୍ୱବିନ୍ଧାଣୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ସହର। ସେପଟେ ଆଜି ପାଳନ କରାଯାଉଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। କିଏ ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ ଏବଂ ଗୋପାଳ ରାୟ। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ନେଇ ବି ଜୋରଦାର ଆଲୋଚନା। ଆଜି କେଜରିୱାଲ ସିସୋଦିଆ ସାକ୍ଷାତକୁ ନେଇ ଚର୍ଚ୍ଚା।